ଝିଅ ଆତ୍ମହତ୍ୟା କରିନି। ମୋହନ ମାଝୀ, ପ୍ରତାପ ଷଡ଼ଙ୍ଗୀ, ସୁରଜ ସୂର୍ଯ୍ୟବଂଶୀ ତଣ୍ଟି ଚିପିକି ମାରିଛନ୍ତି। ସେ ଭିକ୍ଷା ମାଗିଥିଲା ବାର ଦୁଆର ଶୁଣ୍ଢି ପିଣ୍ଡା ହେଇକି।
ନ୍ୟାୟ ମିଳିଲାନି।
ଆଜ୍ଞା, ନ୍ୟାୟ ମିଳିଲାନି ବୋଲି ସେ ଏଇ ଷ୍ଟେପ୍ ନେଇଛି। ତାର ଯୋଉ ଦୁଃସାହସିକ ଷ୍ଟେପ୍, ତାକୁ ଇତିହାସ ମନେ ରଖିବ। ସୌମ୍ୟାଶ୍ରୀ ପାଇଁ 3 ଦିନ ହେଲା ରାତି ଦିନ ଦୀପ ଜାଳୁଛନ୍ତି। ସେ ମା ବାପା ମାନେ ଶୋଇଥିଲା ବେଳେ ମାନେ କାହିଁକି ଲୁଚେଇକି ନେଇ ଯାଉଛନ୍ତି? ଯଦି ଠିକ ଅଛନ୍ତି ଦିନରେ ରହିଲେନି, ରାତି ଦି ପରେ ଚୋର ମାନେ ଲୁଚିକି ଯାଆନ୍ତି। ଏଇ ଚୋର ସରକାର, ଚୋର ଗୁଣ୍ଡା ହଉଛନ୍ତି ପୋଲିସ।
ଇପ୍ସିତା, ସାଧାରଣତଃ ଶବ ବ୍ୟବଚ୍ଛେଦ ପାଇଁ ଏଇ ଜାଗାକୁ ଅଣାଯାଏ, ତ ଏଇଠି ଆସିବାର ଅସୁବିଧା କ'ଣ?
ଆଜ୍ଞା, ଏଇ ଯୋଉ ରାତି ଅଧିଆ ଆମର କଥା ହଉଛି, ଯେତେବେଳେ ପ୍ରଥମରୁ ଡକ୍ଟର କହୁଛନ୍ତି 90, 95, 99, କ'ଣ ତା ଭିତରେ କାହାଣୀ 3 ଦିନ ହେଲା ଚାଲିଥିଲା, ଆମେ ସେଇଟା ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଆମେ କହୁନୁ, ଆମେ ତା ପାଇଁ ନ୍ୟାୟ ମାଗୁଛୁ। ରାତି ଅଧରେ କାହିଁକି? କେତେ ହଜାର ହଜାର ବାପା ମା ଦୀପ ଜାଳିଛନ୍ତି, ଆପଣ ଦେଖିଛନ୍ତି। ତାଙ୍କର କ'ଣ ଅଧିକାର ନାହିଁ ଝିଅ ବିଷୟରେ ଜାଣିବାକୁ? ସୌମ୍ୟାଶ୍ରୀ ଏବେ ତା ବାପା ମାର ଝିଅ ନୁହେଁ, ଓଡ଼ିଶାର ସବୁ ଘରର ଝିଅ। ତା ପ୍ରତି ତାକୁ ନ୍ୟାୟ ଦେବା ପାଇଁ ସମସ୍ତେ ଲଢ଼େଇ କରୁଛନ୍ତି। ଭିତରେ ସରକାରୀ ଦଳରେ, ହଁ, ସରକାରୀ ପୋଜିସନରେ ପ୍ରଭାତୀ ପରିଡ଼ା ଅଛନ୍ତି, ରହିଲେ ବାବୁ ସିଂ, ଅଭିଳାଷ ପଣ୍ଡା କିଏ ସେଠି? ଅଲଗା ଏବିପି ବିଜେପି ୱିଙ୍ଗସ୍ କ'ଣ କରୁଛନ୍ତି ଭିତରେ? ପୋଲିସ ଆମକୁ ଭିତରକୁ ଛାଡ଼ିଲାନି। ଫୁସୁରୁ ଫାସୁର କ'ଣ ହଉଥିଲେ?
ଆପଣମାନେ ହଠାତ୍ ଯେତେବେଳେ ବାହାରେ ଥିଲେ ମୁଖ୍ୟ ଦ୍ୱାର ପାଖରେ, ଆପଣ ଜାଣିଲେ କି ପଛରେ କିଛି ହଲଚଲ ହଉଛି?
ଆଜ୍ଞା, ଆମେ ଯେତେବେଳେ ଆଜ୍ଞା, ମୁଖ୍ୟ ଦ୍ୱାର ବାଟେ ନବା କଥା। ଏମାନେ ଚୋର, ଚୋରି କରିବେ ଆଙ୍କର ଫିତରତ। ପଛ ଦ୍ୱାରରେ ଲୁଚେଇକି ଆଣୁଥିଲେ। ଆମେ ପିଲା ଯେତିକି ନୁହେଁ, ତାର 4 ଗୁଣ ପୋଲିସ ଆସି ଆମକୁ ବାଡ଼ା ବାଡ଼ି ଆଜ୍ଞା କରୁଛି, ଠେଲା ପେଲା କରୁଛନ୍ତି। ଜଲ୍ଦି ଜଲ୍ଦି ଏଠି ଡିସିପି ତାଙ୍କର ଏଠି ସାଜିଛନ୍ତି, ଡିସିପି ସବୁ କରିଛନ୍ତି ଆଜ୍ଞା। ଏଠି ମହିଳା ପୋଲିସ ନାହାନ୍ତି, ଜେଣ୍ଟସ ପୋଲିସ ଠେଲା ପେଲା କରୁଛନ୍ତି କାହିଁକି? ଆମେ ତ ପ୍ରଥମରୁ କହିଥିଲୁ ଶାନ୍ତିପୂର୍ଣ୍ଣ ନ୍ୟାୟ ଦରକାର ଆମକୁ।
ଆଚ୍ଛା, ମୃତ୍ୟୁକୁ ତ ସମସ୍ତେ ସ୍ୱୀକାର କଲେ କି ଝିଅର ମୃତ୍ୟୁ ହେଇଛି,
ନାଇଁ, ଆମେ ଝିଅ ଆତ୍ମହତ୍ୟା କରିନି। ମୋହନ ମାଝୀ, ପ୍ରତାପ ଷଡ଼ଙ୍ଗୀ, ସୁରଜ ସୂର୍ଯ୍ୟବଂଶୀ ତଣ୍ଟି ଚିପିକି ମାରିଛନ୍ତି। ସେ ଭିକ୍ଷା ମାଗିଥିଲା ବାର ଦୁଆର ଶୁଣ୍ଢି ପିଣ୍ଡା ହେଇକି।
ନ୍ୟାୟ ମିଳିଲାନି।
ଆଜ୍ଞା, ନ୍ୟାୟ ମିଳିଲାନି ବୋଲି ସେ ଏଇ ଷ୍ଟେପ୍ ନେଇଛି। ତାର ଯୋଉ ଦୁଃସାହସିକ ଷ୍ଟେପ୍, ତାକୁ ଇତିହାସ ମନେ ରଖିବ। ହୁଏତ ତାର ଆତ୍ମହତ୍ୟା ଉଦ୍ୟମଟା ଭୁଲ ହେଇପାରେ, ବଟ୍ ଆଜିର ଏ ଘଟଣାକୁ ତ କଳା ଇତିହାସରେ ମନେ ରହିବ। ଓଡ଼ିଶା ଲୋକଙ୍କୁ ମୁଁ ଆହ୍ୱାନ କରୁଛି, ଏ ଚୋର ସରକାର ରାତିରେ ଚୋରି କରିକି ନଉଛି।